ମନ୍ତ୍ରୀ ମହାରାଜ, ଦେଖ ଆଜି ମୋର ଭୟରେ ନାରାୟଣ କିପରି ଥରୁଛି, ପଳେଇଯିବ ଛାଡ଼ନା। ମୋର ଭୟରେ ଆଜି ନାରାୟଣ ପଳେଇଯିବ, ଛାଡ଼ନା। ମୂଲ୍ୟ ତ ପଳେଇବ। ଆରେ ଅସୁର କୁଳକୁ ପୁତ୍ରରେ ଆଜି ରଖିଲୁ କିରତି, ଏବେ ମଲ୍ଲା ଲୋକ ବଞ୍ଚାଇଲାରେ ତୁ ରଖିଲୁ ଯଶ କୀର୍ତ୍ତି କୁମର। ପୁତ୍ର ରତ୍ନ,
ହେ ପିତା।
ଏବେ ଜାଣିବି ପୁତ୍ରରେ, ଆଜି କହୁଛି ମୁଁ ତୋର ଆଗେ, ତୁରେ ଶୁଣ ବାବୁ ପ୍ରହ୍ଲାଦରେ, ଆଜି ଦେଇନ ହୃଦୟର ଭାଗେ କୁମର। ପୁତ୍ରରେ ନନ୍ଦନ।
ନେତା କୃତ୍ୟରେ ନିତ୍ୟ କୃତ୍ୟରେ ସାରିବୁ ପ୍ରଭାତ, ତୋର ଇଷ୍ଟ ଦେବଙ୍କୁ ସ୍ମରଣା କରିବୁ ସୁଚିତ। ସୂର୍ଯ୍ୟାର୍ଘ୍ୟ ଦେଇ ବାବୁରେ ଅନଳେ ଦେବୁ ସର୍ପି, ଶମ୍ଭୁ ଶିରେ ଜଳ ଦେବୁ ଧନରେ ସ୍ନାନ ମନ୍ତ୍ର ଜପି। କୃଷ୍ଣ ବର୍ଣ୍ଣ ଛାଗଳକୁରେ ରୁଧିରେ ବଳି, ଗନ୍ଧ ପୁଷ୍ପ ଦେଇ ବାବୁରେ ପୂଜିବୁ ଭଦ୍ରକାଳୀ। ନିତ୍ୟ ବିଧି ପ୍ରକାର ବାବୁରେ କରିବୁ ମାର୍ଜନା, ଏଥୁ ଅନନ୍ତେ ବାବୁରେ ଅସ୍ତ୍ର ଶସ୍ତ୍ର ମାନ ନନ୍ଦନ ମଦନରେ। କୁମାର କୁମାର।
ଆରେ ନୀଳ ଦକ୍ଷିଣରେ ପୁତ୍ର ତୁ କରିବୁ ଭଣ୍ଡାରୀ, ଆସ୍ଥାନରେ ବସି ବୁଝିବୁରେ ଆଜି ପରେ ପ୍ରଜାଙ୍କ ଗୁହାରି। କୁମାରମଣି,
ହେ ତାତ।
ଦରିଦ୍ର ଲୋକଙ୍କୁ ଦେବୁରେ ଏ ତୋର ଭଣ୍ଡାରରୁ ଧନ, ପ୍ରକୃତ ସେବକଙ୍କୁ କେବେରେ ପୁତ୍ର ତୁ ନହିବୁ ବିମନ। ନନ୍ଦନ,
ହେ ତାତ।
ଇନ୍ଦ୍ର ନ ପାଳିଲେ ପୁତ୍ରରେ, ଇନ୍ଦ୍ର ନ ପାଳିଲେ ପୁତ୍ରରେ, ଆରେ ତୁ ଯଜ୍ଞ କରିବୁ। ଏ ଭଗ୍ନ କେଶମାନଙ୍କରେ ରେ ଅନ୍ନ ବସ୍ତ୍ର ଯେ ବାଣ୍ଟିବୁ। କୁମାରମଣି।
କୁମାର ଆ ଆ ଆ ଏବାରେ ନା ନା ନା
ହେ ତାତ।
ଆହୁରି ସନ୍ଧ୍ୟା ବେଳେ ପୁତ୍ରରେ ତୁ ଚାରି କଥା ଗୁରେ ଆଜି କରିବୁ ବର୍ଜନ। ଏ ବିଦ୍ୟା ନିଦ୍ରା ଆହାର ପୁଣିରେ ଆବର ମୈଥୁନ୍ୟ। କୁମାରମଣି,
ହେ ତାତ।
ସନ୍ଧ୍ୟା ବେଳେ ଚାରି କଥା କଣ କଣ କରିବୁ ନାହିଁ ଜାଣିଛୁ ଧନ?
କଣ?
ସନ୍ଧ୍ୟା ବେଳେ କେବେ ବିଦ୍ୟା ପଢିବୁ ନାହିଁ, ଶୟନ କରିବୁ ନାହିଁ, ଖାଦ୍ୟ ଖାଇବୁ ନାହିଁ, ପ୍ରୀତି କରିବୁ ନାହିଁ।
ନାହିଁ। ନାହିଁ। ନାହିଁ। ନାହିଁ।
ଏ ଚାରୋଟି ଜିନିଷ ସନ୍ଧ୍ୟା ବେଳେ କଲେ ଏ ମନୁଷ୍ୟକୁ କଣ କ୍ଷତି ହୁଏ ଜାଣିଛୁ ଧନ?
କଣ?
ଆରେ ବିଦ୍ୟାରେ ମୂର୍ଖ ପୁଣି ଯେ ଆଉ ଖାଦ୍ୟ ଆଜି ରୋଗ ଜାତ, ଶୟନେ ଲକ୍ଷ୍ମୀ କ୍ଷୟ ପୁତ୍ରରେ ପୁଣି ପ୍ରୀତିରେ ନିହତ। କୁମାର ଆ ଆ ଆ ନନ୍ଦରେ କୁମାର।
ନିତ୍ୟ ବିଧି ପ୍ରକାର ବାବୁରେ କରିବୁ ଏ ଦେବାର୍ଚନା। ଏଥୁ ଆନନ୍ଦେ ବାବୁରେ ନେଇ ଶସ୍ତ୍ର ଶ୍ରମାଣ ବୀର ଭେଷ ହୋଇ କରିବେ ଆଖଡ଼ା ଘରେ ପଶି, କାଛ ପିନ୍ଧିନ ଶିରରେ ଚଉଦନା ଗଛି। 36 ପ୍ରକାରେ ତୁହି ଧନରେ ସାଧିବୁ ଆୟୁଧ। କ୍ଷଣକେ ବୀର ବେଶରେ କ୍ଷଣକେ ମଲ୍ଲ ଯୁଦ୍ଧ। ତଦନନ୍ତେ ପୁତ୍ରରେ ରାହୁଳ ବେଶ ହୋଇ ଶ୍ଵେତ ଅସ୍ତ୍ର ଚଢ଼ି ବାବୁରେ ଆଣିବୁ ଦୌଡ଼ାଇ।
ନାଇଁ ନା।
ଦେଖି ଧନରେ କରିବୁ ଭଣ୍ଡାରୀ, ଆପଣେ ବସି ବୁଝିବୁ ଏ ପ୍ରଜାଙ୍କ ଗୁହାରି। ଦୁଃଖୀ ଦରିଦ୍ର ଲୋକଙ୍କୁ ପୁତ୍ରରେ ଭଣ୍ଡାରୁ ଦେବୁ ଦାନ। ପ୍ରକୃତ ସେବକଙ୍କୁ ରେ ନ କରିବୁ ମାନ୍ୟ। କୁମାର ମଦନରେ କୁମାର।
ବାବୁ ପୁତ୍ର
ହେ ରତ୍ନ।
ଆରେ ତୁ ରାଜା ହୋଇ କିଏ କିଏ ଦୋଷ କଲେ ତୁ କାହାକୁ କେଉଁ ପ୍ରକାର ଦଣ୍ଡ ଦେବୁ, ଏ କଥାଟି ମନ ଦେଇ ଶୁଣ ଧନ।
ନିଶ୍ଚୟ।
ଆରେ ତୋର ଭାଇ ଯଦି ଦୋଷ କଲେ ରେ ପୁତ୍ର ତାକୁ ତୁ ଭିନ୍ନ କରିଦେବୁ। ଏ ତୋର ଭାର୍ଯ୍ୟା ଦୋଷ କଲେ ପୁତ୍ରରେ ତା ଭାର୍ଯ୍ୟା ଅଲଗା କରିବୁ। ନାଇଁ ନା?
ହେ ତାତ।
ତୋର ପୁତ୍ର ଦୋଷ କଲେ ବାପରେ ତାକୁ ତୁ ନିଜେ ହିଁ ଦଣ୍ଡିବୁ। ଏ ତୋର ଦୁହିତା ଦୋଷ କଲେ ଧନ ତାର କେବେ ମୁଖ ନ ଚାହିଁବୁ। କୁମାରମଣି,
ହେ ତାତ।
ତୋର ଭାଇ ଦୋଷ କଲେ କଣ କରିବୁ?
ଭାର୍ଯ୍ୟା ଦୋଷ କଲେ,
ଶଯ୍ୟା ଆଦର କରିବି, ନିଜେ ହିଁ ଦଣ୍ଡିବି,
ପୁଅ ଦୋଷ କଲେ, ଆଉ ଦୁହିତା ଦୋଷ କଲେ
ମୁଖ ନ ଚାହିଁବି।
ନାଇଁ ନା?
ହେ ତାତ।
ତୋର ପଡ଼ୋଶୀ ଲୋକ ଦୋଷ କଲେ ପୁତ୍ର ତାଙ୍କୁ ତୁ ପ୍ରଶଂସା କରିବୁ। ଏ ତୋର ଶଳା ଯଦି ଦୋଷ କଲେ ପୁତ୍ର, ତାକୁ କେବେ ଘରେ ନ ମାରିବୁ। ନାଇଁ ନା? ତୋର ମାତା ପିତା ଗୁରୁଜନ ଆଉ ଦେବତା ବ୍ରାହ୍ମଣ, ଏହି ଚାରି ଲୋକ ଦୋଷ କଲେ ପୁତ୍ରରେ, ତାଙ୍କୁ କେବେ ଦଣ୍ଡ ନ ଦେବୁ ରେ ପୁଣ। କୁମାରମଣି।
ହେ ତାତ।
ଏତେ କଥା କହି ପୁତ୍ରରେ, ଆଜି ତୁ କର ମୋର ରାଜ୍ୟପଣ, ତୋତେ ରାଜ୍ୟ ଭାର ଦେଇ ପୁତ୍ର ମୋର ହଉଛି ନିଶ୍ଚୟ ବଳ। ହରି ବୋଲ।
ହରି ବୋଲ।
ଏ ବାବୁ କୁମାରମଣି।
ହେ ତାତ।
ଆଜି କେତେ କାଳକୁ ଭାତୃ ଶତ୍ରୁ ମୋର ଆରେ ହାବୁଡ଼େ ପଡ଼ିଛି। ଆଜି ମୁଁ ହରିଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛି।